ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମେସିନ୍ରେ କେମିତି ଧାନ କଟା ହେଉଛି। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଭାଇ, କଣ କରୁଛ?
ଭାଇଙ୍କର ଧାନ କଟା ହେଉଛି।
କେତେ ପଇସା ଘଣ୍ଟାକୁ?
ଘଣ୍ଟାକୁ 3000 ଟଙ୍କା ନେଉଛି ଆଉ ଘଣ୍ଟାକୁ ପାଖାପାଖି କାଟିବ ଆଉ।
3000। ଘଣ୍ଟାରେ କେତେ ମାଣ କାଟିବ?
ଏଠି ଧାନ କାଟି ସାରି ଆଣି ରଖୁଛି। ତା ଟାଙ୍କିରେ ପାଖାପାଖି 500 କିଲୋ ଧାନ ଧରିବ। ଥରକରେ ସେ 500 କିଲୋ ଧାନ କାଟିକି ରଖିବ। ଧାନ କାଟି ସାରିଲା ପରେ ଆଣିକି ଗୋଟେ ଜାଗାରେ ଜମା କରିବ। ଆଉ ଜଣେ ଭାଇଙ୍କର ଧାନ କାଟୁଛି। ଏକାବେଳେ ଡାଇରେକ୍ଟ ଦେଖନ୍ତୁ, ମେସିନ୍ ସେ ମାନେ ଧାନ ବସ୍ତାରେ ପୂରେଇ ଦେଉଛନ୍ତି। ଏବେ ବସ୍ତାରେ ପୂରେଇ ସାରି ସେଗୁଡ଼ିକୁ ସିଲେଇ କରିଦେଉଛନ୍ତି। ସିଲେଇ କରିସାରି ଉଠେଇ ନେଇଯିବେ, ଘରକୁ ଉଠେଇ ନେଇଯିବେ ଧାନ ଗୁଡ଼ିକ।